ଅନନ୍ତ କୋଟି ଦଣ୍ଡବତ କରୁଛି। ମୁଁ ଦିବାକର ଦାସ। ତ ଆଜି ସତ୍ସଙ୍ଗରେ ମୁଁ ଭାଗ ନେଇଥିଲି। ପନ୍ଦିଆ ଶାଖାର ଆଜି ଯେଉଁ ବାର୍ଷିକ ଉତ୍ସବ କରାଯାଇଥିଲା, ତା ସହିତ ମୁଁ ଏଇ ଯେଉଁ ଦିବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ମୁଁ ତା ଦେହରେ ଭାଗ ନେଇଥିଲି। ସତ୍ସଙ୍ଗ କାର୍ଯ୍ୟକ୍ରମର ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ହିସାବରେ। ଆଉ ସମାଜର ଯେଉଁ କଳୁଷିତ ସମୟ ଆଜି ଆସିଛି, ଯେଉଁଭଳି ଭାବରେ ମଣିଷ ଆଜି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି ଆଉ ମଣିଷ କୁପଥ ମାର୍ଗରେ ଗତି କରୁଛି ସୁପଥକୁ ଛାଡ଼ି, ସେଇଥିପାଇଁ ଆଜି ସତ୍ସଙ୍ଗ ମାଧ୍ୟମରେ ଲୋକମାନଙ୍କୁ, ଭକ୍ତମାନଙ୍କୁ, ତାଙ୍କୁ କିଭଳି ଭାବରେ ମଣିଷ ଆମିଷ ନିଶାଦ୍ରବ୍ୟ ପ୍ରତି ଦୂରରେ ରହିକି ସତ୍ସଙ୍ଗର ଆଶା କରି ମଣିଷ ଭବସାଗର ତରିପାରିବ, ଏ ମହାନ ବାର୍ତ୍ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇଛି। ଆମ ଶାସ୍ତ୍ର ଯାହା କହିଛନ୍ତି ସେ କଥାକୁ ଆଲୋଚନା କରିଛନ୍ତି ଯେ କଳିଯୁଗରେ ଯେ ଏମିତି ସମୟ ଆସିବ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବେ ନାଶ। ତେଣୁ ମଣିଷ ଅତ୍ୟଧିକ ପାପ ଭାର ହେବା ହେତୁ ପୃଥିବୀର ଆୟୁଷ ହାନି ହେଉଛି। ତେଣୁ ମଣିଷ କିଭଳି ଭାବରେ ଧର୍ମ ମାର୍ଗକୁ ଯିବ, ଆମ ଗୀତା, ଭାଗବତ, ଶାସ୍ତ୍ର ଆଦି ପୁରାଣକୁ ପଠନ କରିବ ଆଉ ତା ସହିତ ସତ୍ସଙ୍ଗ ଆଶା କଲେ ଜୀବ କିଭଳି ଭାବରେ ମୁକ୍ତି ପାଇବ, ସେ ବିଷୟରେ ଆଜି ମୁଁ ଆଲୋଚନା କରିଥିଲି। ହଜାର ହଜାର ଶ୍ରୋତାମାନଙ୍କ ଭିତରେ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଇଥିଲା। ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଦିବ୍ୟ ଶ୍ରୀ ବିଗ୍ରହ ପାଦୁକା ଆଜି ଭକ୍ତମାନଙ୍କ ଭିତରେ ରହି ବଡ଼ ଆନନ୍ଦ ସୃଷ୍ଟି କରିଥିଲା। ତେଣୁ ସମସ୍ତ ଭକ୍ତମାନେ ଏକତ୍ରିତ ହୋଇକି ଏ ଦିବ୍ୟ କାର୍ଯ୍ୟକ୍ରମକୁ ଯେହେତୁ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଉ ତା ସହିତ ଏଇ କାର୍ଯ୍ୟକ୍ରମ ପ୍ରତି ଗାଁରେ ହେବା ଦରକାର, ସତ୍ସଙ୍ଗର ହେବା ଦରକାର। କାହିଁକିନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସନ୍ତ ତୁଳସୀଙ୍କର ଭାଷା, ସତ୍ସଙ୍ଗ ବିନା ବିବେକ ଜାଗ୍ରତ ହୁଏ ନା, ଆଉ ଏଇ ସତ୍ସଙ୍ଗ ପ୍ରଭୁଙ୍କ କୃପା ନହେଲେ ମିଳେ ନା। ଆଉ ଆପଣମାନଙ୍କୁ ଶେଷ କଥା କହି ରଖିବା ପାଇଁ ଚାହେଁ, ସତ୍ସଙ୍ଗ ସହଜ ମିଳେନି ଏଇଥିପାଇଁ, ଲୋକମାନେ ଯାହାକୁ ସିଲେକ୍ସନ୍ କରନ୍ତି ସେ ଲୋକସଭାରେ ବସେ, ଆଉ ମୋ ପ୍ରଭୁ ଯାହାକୁ ସିଲେକ୍ସନ୍ କରନ୍ତି ସେ କେବଳ ଧର୍ମସଭାରେ ବସେ। ତ ସେଥିପାଇଁ ଆଜି ଏ ଧର୍ମସଭାର ଆନନ୍ଦ ସମସ୍ତେ ନେଇଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁରୁସ୍ୱାମୀ ପ୍ରଣାମ।